କାନ୍ଦୁଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅମୃତା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ଗାଁରେ ଆଜି ମୁଁ ସକାଳୁ ଉଠିଗଲିଣି ଜଲ୍ଦି, ହେଲେ ଏବେ ଟାଇମ୍ରେ 9ଟା ହେଇଗଲାଣି। ମୁଁ ଆସିଛି ବାରିଆଡ଼େ ବୁଲିବା ପାଇଁ। ହଁ, ଦେଖ, ପଛପଟେ ମନ୍ଦାର ଗଛ ଗୁଡ଼ା ବହୁତ ସାରା ଅଛି। ଆଉ ମୁଁ ଆଜି ଆପଣଙ୍କୁ ଦେଖାଉଛି ବାରିପଟର ଭିଉ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମ ବାରିପଟର ଏସବୁ ବିଲ ଗୁଡ଼ା ସବୁ ଲାଗିଛି। ଦେଖନ୍ତୁ, କେତେ ସାରା ଭୃସଙ୍ଗ ଗଛ, ଭୃସଙ୍ଗ ପତ୍ର ଗଛରେ ହେଇଛି ଛୁଇଁ, କିଏ ଖାଇବ ଆସ। ଏଠି ଦେଖନ୍ତୁ, ବହୁତ ସାରା ମନ୍ଦାର ଗଛ, ମନ୍ଦାର ଫୁଲ ବି ଫୁଟିଛି, ବଟ୍ ସବୁ ଲୋକ ନେଇଯାଇଛନ୍ତି। ଦେଖ, ଛୁଇଁ ବି ହେଇଛି। ଆଉ ମାନେ ଆମ ବାରିପଟେ ସବୁ ଏବେ ସବୁ ଲଗା ଲାଗି ସିଜନ୍ ଚାଲିଛି ନା। ଆଉ ମୁଁ ଦେଖନ୍ତୁ କ'ଣ ଧରିଛି, ଛୁଇଁ ଆସିଛି ଗଛରୁ, ଛୁଇଁ ନେବି ଆଜି ପୁରା କରି ଖାଇବି, କାଡୁ କାଡୁ ମାଡୁ ମାଡୁ କରିକି ଆଇ ଖାଇ। ଦେଖନ୍ତୁ, ଚାଲ ଦେଖିବା, ଆପଣ ଦେଖିବେ ଆମ ନଡ଼ିଆ ଗଛରେ କେତେ ନଡ଼ିଆ ହେଇଛି। ଦେଖନ୍ତୁ, ଆମ ଗଛ ନାହିଁ ଏଇଟା, ଆମ ଘର ପାଖରେ ଗଛ। ତ କେତେ ସାରା ନଡ଼ିଆ ପଇଡ଼ ସବୁ ହେଇଛି, ଛୁଇଁ ବି ହେଇଛି। ସବୁଆଡ଼େ ଯୁଆଡ଼େ ଦେଖିବେ ଖାଲି ରଞ୍ଜା ଆଉ ରଞ୍ଜା। ମୋ ଝିଅ ଏଠି ଠିଆ ହେଇଛି, ଚପଲ ପିନ୍ଧିକି ତଳକୁ ଓହ୍ଲେଇ ପାରୁନି, ଏଠି ଠିଆ ହେଇଛି। ହଁ, ଛୁଇଁ ନିଅ, ମମିକି ଦବ। ମମି ଏଇଟା ମୋତେ ଆଜି ରାନ୍ଧିକି ଝୋଳ, ଛୁଇଁର ଝୋଲ କରିଦେବ, ମୁଁ ଖାଇବି। ଏବେ ଚପଲ ରଖିଦେଇକି ଚାଲିଲା ଭିତରକୁ, ମମିକି ଦବ ଖାଇବାକୁ। ଆମର ସାୱାରରେ ଗାଧଉଛି ପୂର୍ଣ୍ଣମ, ତାକୁ ଠିଆ ହେଇକି ଦେଖୁଛି। ଯାଉନୁ ମା, ଭିତରକୁ ଯା, ତାକୁ ଡର ଲାଗୁଛି। ଯାଉ ପୁଅ, ତାକୁ ଟେକିକି ନେଇ ଚାଲୁ। ଏଇ ଦେଖ, ଭାଇ ଭଉଣୀଙ୍କ କାହାଣୀ, ଭାରତବାସୀ ଭାରି ସାହସୀ। ଦେଖ, ତାକୁ କେତେ କୁଣ୍ଢେଇଛି ପୂର୍ଣ୍ଣମ, ତାକୁ କୁଣ୍ଢେଇଛି। ତାକୁ କେତେ ଡର ଲାଗୁଛି ସାୱାରରେ ଗାଧେଇବାକୁ। ଏ ଛାଡ଼ି ତାକୁ ପୁଅ, ସେ ଅଣନିଶ୍ୱାସ ହେଇଗଲାନି। ବୋପା ମାଲ, ତାକୁ ମଜା ଆସୁଛି କି ମଜା। ଟିକେ ସୁଇମିଂ ହଉ, ଟିକେ ସୁଇମିଂ ହଉ। ଦେଖ, ଆମ ଶୁଭ କରୁଛି ସୁଇମିଂ। ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଥିବେ ଏମିତିଆ ସୁଇମିଂ। ଯେତେ ସାରିଲୁ। ହଁ, ଦେଖ କେମିତି ସୁଇମିଂ। ଏଇ ତାକୁ କୁଣ୍ଢେଇକି ଗାଧଉଛି, ତାକୁ ଡର ମାରୁଛି ପୂର୍ଣ୍ଣମକୁ। ଦେଖନ୍ତୁ, ଏଇଟା ଅଛି ଆମର ବାଥରୁମ ସୁଇମିଂ, ବାଥରୁମ ସୁଇମିଂ ଆମ ପୁଅର ଏଇଟା। ପୁଅ, ଆଉ ଟିକେ ସୁଇମିଂ ହଉ, ବାଥରୁମ ସୁଇମିଂ। ଦେଖ, ଆମ ପୁଅ କରୁଛି ସୁଇମିଂ। ଝିଅ ପଡ଼ିଯିବ କୂଅରେ। ଦେଖ, ଆମ କୂଅରେ କେତେ ପାଣି ନାଇଁ, ପାଣି ନାଇଁ ମା, କେତେ ତଳେ ଲୋ ପାଣି। ଗାଧେଇକି ପଳେଇ ଆସିଲି ଦଶ ଦିନ 11ଟା ହେଲାଣି। ମୁଁ ଘରେ ଆସିଲେ ଟିକେ ଲେଟ୍ରେ ଗାଧାଏ ଆକ୍ଚୁଆଲି, ଗଧଟା ନା ମୁଁ। ଆଉ ମୁଁ ଏବେ ଗାଧେଇ ବସିଲା, ଦେଖୁନାହାନ୍ତି କେତେ ଝାଳ ପୁରା, ଗାଧେଇକି ଆସିକି ବି ଝାଳ ପୁରା, ଗରମରେ ଭିଜି ଯାଉଛି। ଆଉ ଏ ଛୁଆ ଦୁଇଟା ଏଠି କ'ଣ ନାଟ କରୁଛନ୍ତି, ଚାଲ ଦେଖିବା। ଯେତେବେଳେ ଛୋଟ ଛୁଆରା ଆମର ଭୂଇଁରୁ ବାହାରି ନାହାନ୍ତି ଆମର। ଦେଖୁନା, ସେ ଗୋଟେ ପିଟା ବାତିଆ ଧରି, ଗ୍ରାଇଣ୍ଡର କପ୍ର ଧରିକି ସେ ତାର ଖେଳୁଛନ୍ତି ଦୁଇ ଜଣ ଯାକ ଆମ ଷ୍ଟୋର ରୁମ୍ରେ। ଏଇଟା ଆମ ଷ୍ଟୋର ରୁମ୍, ସେଠି ବସିକି ଖେଳୁଛନ୍ତି। ଆମ ଛୁଆ ଘୋଡ଼ା ପୁରା ବସିଛି ମହନ୍ତ। ଚାଲ ଘୋଡ଼ା, ଘୋଡ଼ା ଚାଲ, ଓହ୍ଲେଇ ପଇଲା। ଦ ଦ ଘୋଡ଼ାକୁ ବାଡ଼ା, ଚାଲ ଦୌଡ଼ ଘୋଡ଼ା। ଏ ଘୋଡ଼ା କାନ୍ଦୁଛି। ଏ ଘୋଡ଼ା, ଘୋଡ଼ା ଟିକେ ହସିଦେଲୁ ଘୋଡ଼ା। ଏ ଘୋଡ଼ା ପଇଲା, ଭାଙ୍ଗିଦବ ଆଜି ଖଟ ସବୁ ଆମର ଘୋଡ଼ା। ଆଉଥରେ ଘୋଡ଼ା ଚାଲୁ। ଇସ୍, ଘୋଡ଼ା ଦୌଡ଼ୁଛି ଆମର। ଇଏ ଖାଇଗଲାଣି ସଜନା ଛୁଇଁ। ଏବେ ଆମେ ଆସିଲୁ ଖାଇବୁ। ମତେ ଦେଖିକି ଲାଳ ବୋହିଲାଣି। ଦେଶୀ କାଙ୍କଡ଼ ଭଜା। ଇଏ ଭାତ ଖାଇଗଲାନି, ଠିଆ ହେଇ ହେଇ ଖାଉଛି। ଦେଖ, ଠିଆ ହେଇ ହେଇ ଖାଉଛି। ଶାଗ ଭଜା ବାଇରୁ ତୋଳା ହେଇଛି, ବାଇରୁ ବି ଅଣା ହେଇଛି ଦେଶୀ କାଙ୍କଡ଼। ଖାଇ ଚାଲ, ମାଡ଼ି ଚାଲ। ମୁଁ ତ ଖାଇ ପୁରା ହାଁ ହାଁ କରିକି। ଏବେ ଖିଆ ହେଲା ଆମର, ପୁରା ଖାଇବା ପୋଜିସନ ଷ୍ଟାର୍ଟ, ରେଡି। ଆମେ ମା ପୁଅ ଖାଇଲୁ। ଦେଖ ଦେଖ, ଖାଇଦେଲୁ ପୁଅ, ଖାଇଦେଲେ ଆମେ ଖା। ମୋ ପୁଅ ଟିକେ ଖାଇବ ଶାଗ। ସବୁ ଝାଳରେ ଭିଜିଗଲୁଣି। ଆମେ ଆସିଲୁ ଖାଇବୁ, ବାଏ। ହଁ, ଆମର କେତେ ଡିଜାଇନ ଫ୍ୟାନ୍, ଏଇ ବାପରେ! ହଁ, ଆମ ଫ୍ୟାନ୍ଟା କେତେ ସୁନ୍ଦର ଲାଗୁଛି। ୱାଓ, ବଢିଆ ହେଇଛି ଫ୍ୟାନ୍ଟା। ତା ଡେକୋରେସନଟା ଦେଖନ୍ତୁ, ମସ୍ତ ଲାଗୁଛି। ଆମ କାନ୍ଥରେ ଦେଖନ୍ତୁ, ବଢିଆ ଡିଜାଇନ ପଡିଛି। Wow, it's beautiful.